ଦୋସାହିସ୍ଥିତ ହ୍ୟୁମାନ ରାଇଟ୍ସ କାର୍ଯ୍ୟାଳୟରେ ବସ୍ ମାଲିକ ସଂଘର କାର୍ଯ୍ୟକଳାପକୁ ନେଇ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଦୋସାହିସ୍ଥିତ ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବସ୍ ମାଲିକ ସଂଘର କାର୍ଯ୍ୟକଳାପ ଏବଂ ବଟି ଦେବା ଚିଠାଟି ଭାଇରାଲ ହେବା ପରେ ବସ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଥିଲେ। ଏହାପରେ ହ୍ୟୁମାନ ରାଇଟ୍ସର ଜିଲ୍ଲା ସଭାପତି ଶ୍ରୀ ପ୍ରଣୋଜ କୁମାର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ପ୍ରଦାନ କରିଥିଲେ।
ତାନାନା ବସ୍ ମାଲିକ ମନୋଜ କୁମାର ପାଢ଼ୀ 24 ତାରିଖ ଦିନ ମୋ ଅଫିସର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଦୁଃଖ ସବୁ ମୋତେ କହିଥିଲେ। ମୁଁ ସବୁ ବୁଝିଲି। ବୁଝିଲା ପରେ ମୁଁ ତାଙ୍କୁ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେବା ପାଇଁ କହିଥିଲି। ସେ ଏଫଆଇଆର୍ ମଧ୍ୟ ଦେଲେ। ଦେଲା ପରେ ତାଙ୍କୁ 24, 25, 26 କୌଣସି ବାଟ ଫିଟିଲାନି। ପୁଣି 27 ତାରିଖ ଦିନ ମୁଁ ନିଜେ ତାଙ୍କୁ ଧରି ଦକ୍ଷିଣାଞ୍ଚଳ ଆଇଜିଙ୍କ ପାଖକୁ ଗଲି। ଦକ୍ଷିଣାଞ୍ଚଳ ଆଇଜି ଏଠି ଡାଇରେକ୍ସନ୍ ଦେଲେ ଆଇଆଇସିଙ୍କୁ ଯେ ଗାଡ଼ି କେମିତି ସୁବିଧାରେ ଯାଇପାରିବ, ପ୍ରୋଟେକ୍ସନ୍ ଦେଇ ପଠାଇବା ପାଇଁ ଅନୁମତି ଦେଲେ। 28 ତାରିଖ ଦିନ ସେଇ ଗାଡ଼ିଟିକୁ ଦୁଇଟି ହାବିଲଦାର ଓ ଏକ କନେଷ୍ଟବଲ ଆସି ଗାଡ଼ି ଛାଡ଼ିଲେ। ପୁଣି 29 ତାରିଖ ଦିନ ସେଇ ଗାଡ଼ି ଯେଉଁ ଅଟକିଛି, ଆଜି ପର୍ଯ୍ୟନ୍ତ ଗଡ଼ିନି। କାରଣ ବସ୍ ମାଲିକ ସଂଘ ଆଜିର ଯେଉଁ ପ୍ରେସମିଟ୍ କରିଛନ୍ତି, ତାଙ୍କେ ବହୁତ ମିଛ କହିଛନ୍ତି। କାରଣ ବସ୍ ମାଲିକର ସେ ସଂଘର କୌଣସି ରେଜିଷ୍ଟ୍ରେସନ ନାହିଁ କି କୌଣସି ପ୍ରକାର ଇଏ ନାହିଁ। ହେଲେ ମଧ୍ୟ ତାଙ୍କେ ଯେଉଁ କରିଛନ୍ତି, ମୋତେ ଗୋଟେ ସଂଘ କରିଛନ୍ତି, ବହୁତ ଶ୍ରଦ୍ଧାର ବିଷୟ, ଖୁସିର ବିଷୟ। କିନ୍ତୁ ତାଙ୍କେ ଯେଉଁ ପ୍ରକାର ଇଲିଗାଲ ୱାର୍କ କରୁଛନ୍ତି, ସେ ଜିନିଷଟିକୁ ଆମେ ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ସେଟାକୁ ଆମେ ଛାଡ଼ିବାର କଥା ନାହିଁ। କାରଣ ସେ ମାଲିକର ରୁଟ୍ ପରମିଟ୍ ଆରଟିଓ ଦେଇଛନ୍ତି, ସେ ମାଲିକ ଲିଗାଲରେ ଚାଲିଛି। ମୁଁ ସବୁ ତାର ଡକୁମେଣ୍ଟ ଦେଖିବାକୁ ପାଇଲି। ଆରଟିଓ ବର୍ତ୍ତମାନ ନିରବ ଦ୍ରଷ୍ଟା। ଯେହେତୁ ତାଙ୍କେ ଦେଇଛନ୍ତି, ସେଟାକୁ ଆରଟିଓ ମଧ୍ୟ ସ୍ୱଚକ୍ଷୁରେ ଦେଖି ସେଟାକୁ ପୋଲିସ ପ୍ରଶାସନକୁ, ତାଙ୍କର ଯିଏ ହାୟର ଅଥରିଟି ଅଛି, ତାଙ୍କୁ ଜଣାଇବା ଦରକାର ଥିଲା। ତାଙ୍କେ ମଧ୍ୟ କୌଣସି ପାଟି ଫିଟାଉନାହାନ୍ତି। ପୋଲିସ ଯେଉଁ ଏଫଆଇଆର୍ ଦେଇଛନ୍ତି, ଦେଇଥିଲେ, ଆମର ପିଲା ଯେଉଁ ଦେଇଥିଲେ, ସେ ଏଫଆଇଆର୍ର ମଧ୍ୟ ବର୍ତ୍ତମାନ କାଲି ପରଦିନ ସେ ରେଜିଷ୍ଟ୍ରେସନ ହେଇଛି। ରେଜିଷ୍ଟ୍ରେସନ ହେଇକି ରେଜିଷ୍ଟ୍ରେସନ ରହିଗଲା, କିନ୍ତୁ ଗାଡ଼ି ଗଡ଼ି ପାରିଲାନି। ସେଟା ଦେଖିବାକୁ ବାକି ରହିଲା। ଆମେ ଗୋଟେ ଡକୁମେଣ୍ଟ ଭାଇରାଲ ହେଇଛି। ସେ ଡକୁମେଣ୍ଟ ହେଇଛି ତାହେଲେ ଆରଟିଓଙ୍କୁ ମାସକୁ 16,000 ଟଙ୍କା ବଟି ଦେଉଛନ୍ତି ବସ୍ ମାଲିକ, ଆଇଆଇସିଙ୍କୁ 10,000 ଟଙ୍କା ଦେଉଛନ୍ତି, ଏସଡିପିଓଙ୍କୁ 5,000 ଦେଉଛନ୍ତି। ଆଉ ରୁମ୍ ରେଣ୍ଟ କ'ଣ, ତାଙ୍କର ନିଜର ନିଜସ୍ୱ ରୁମ୍ ମଧ୍ୟ ନାହିଁ, ଭଡ଼ା ରୁମ୍ ରହୁଛନ୍ତି। ଯେହେତୁ ରୁମ୍ ରେଣ୍ଟ 200 2000 ଦେଉଛନ୍ତି। ଆଉ ଯାହାକି ତାଙ୍କର ଅଫିସ ବୟ ଫୟ କ'ଣ ଦେଇଛନ୍ତି, ତାଙ୍କୁ ସବୁ ଦେଇଛନ୍ତି। ସେସବୁ ଚାର୍ଟ ଭାଇରାଲ ହେଇଛି, ମୁଁ ଦେଖିବାକୁ ପାଇଲି। ସେ ଭାଇରାଲ ଏହାର ସତ୍ୟତା କ'ଣ ଅଛି, ପୋଲିସ ଜାଣିବା ଦରକାର, ପ୍ରଶାସନ ଜାଣିବା ଦରକାର।